କାମାକ୍ଷା ମନ୍ଦିରରେ ଦିଆଯାଉଛି ନରବଳି, ଏମିତି କହି ଭୟଙ୍କର ଫସିଲେ ନ୍ୟୁଜ୍ ଆଙ୍କର। ପୋଲିସ ପଠାଇଲା ସମନ, ହାଜର ହେଲେନି ଆଙ୍କର। ଆସାମର ପ୍ରସିଦ୍ଧ କାମାକ୍ଷା ମନ୍ଦିରକୁ ନେଇ ଗୁଜବ ପ୍ରଚାର କରିବା ଜଣେ ନ୍ୟୁଜ୍ ଆଙ୍କରକୁ ମହଙ୍ଗା ପଡ଼ିଛି। ଆଙ୍କର ଜଣକ କହିଥିଲେ ଯେ ମା କାମାକ୍ଷା ଦେବୀଙ୍କ ମନ୍ଦିରରେ ମାନବ ବଳି ଦିଆଯାଏ, ଯାହାକୁ ନେଇ ଏବେ ଆଙ୍କର ଜଣକ ବିବାଦରେ ଫସିଛନ୍ତି। ନ୍ୟୁଜ୍ ଆଙ୍କର ଜଣକ ଏକ ଲାଇଭ୍ ଶୋରେ ଦାବି କରିଥିଲେ ଯେ ଆସାମର କାମାକ୍ଷା ମନ୍ଦିରରେ ମାନବ ବଳି ଦିଆଯାଏ। ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀଙ୍କ ସମ୍ପର୍କୀୟଙ୍କ ସହ ଲାଇଭ୍ ଆଲୋଚନା ସମୟରେ ସେ ଦାବି କରିଥିଲେ। ଇଏ ହେଉଛନ୍ତି ସେହି ରାଜା ରଘୁବଂଶୀ, ଯାହାଙ୍କୁ ଚଳିତ ବର୍ଷ ଆରମ୍ଭରେ ହନିମୁନ୍ ପାଇଁ ମେଘାଳୟ ଯାଇଥିବା ବେଳେ ତାଙ୍କ ପତ୍ନୀ ଏବଂ ପ୍ରେମିକ ମିଶି ହତ୍ୟା କରିଥିଲେ। ଏହି ପ୍ରସଙ୍ଗରେ ଆଙ୍କର ଜଣକ ରାଜା ରଘୁବଂଶୀଙ୍କ ସମ୍ପର୍କୀୟ ସୃଷ୍ଟି ରଘୁବଂଶୀଙ୍କ ସହିତ କଥା ହୋଇଥିଲେ। ଏହି ଆଲୋଚନା ବେଳେ ହିନ୍ଦୁ ତୀର୍ଥସ୍ଥଳ ବିଷୟରେ ଆପତ୍ତିଜନକ କଥା କୁହାଯାଇଥିଲା। ଏବେ ଗୌହାଟୀ ପୋଲିସର କ୍ରାଇମବ୍ରାଞ୍ଚ ଏହି ମାମଲାରେ ନ୍ୟୁଜ୍ ଆଙ୍କର ଏବଂ ସୃଷ୍ଟି ରଘୁବଂଶୀ ଉଭୟଙ୍କୁ ସମନ ପଠାଇଛି। ପୋଲିସ କହିଛି ଯେ କାମାକ୍ଷା ମନ୍ଦିର ଭଳି ଏକ ପବିତ୍ର ସ୍ଥାନ ବିଷୟରେ ଏପରି ମିଥ୍ୟା ଏବଂ ଅପମାନଜନକ ଦାବି କରିବା ଏକ ଗମ୍ଭୀର ମାମଲା। ତେବେ ଆଙ୍କର କିମ୍ବା ଚ୍ୟାନେଲର ନାମ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଗୌହାଟୀ ସିଟି ପୋଲିସର କହିବା ଅନୁସାରେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ଅଭିଯୋଗରେ ମାମଲା ରୁଜୁ କରାଯାଇଛି। ଏହାପରେ ଉକ୍ତ ଆଙ୍କର ଏବଂ ସୃଷ୍ଟି ରଘୁବଂଶୀ 23 ଏବଂ 24 ଜୁନରେ ହାଜର ହେବା ପାଇଁ ସମନ ପଠାଯାଇଥିଲା। ମାତ୍ର ଏପର୍ଯ୍ୟନ୍ତ ସେମାନେ ହାଜର ହୋଇନଥିବା ନେଇ ଜଣାପଡ଼ିଛି। ଏକ ଜାତୀୟ ଇଂରାଜୀ ନ୍ୟୁଜ୍ ଚ୍ୟାନେଲର ଆଙ୍କର ସୃଷ୍ଟିଙ୍କ ସହିତ ମେଘାଳୟରେ ରାଜାଙ୍କ ପ୍ରାରମ୍ଭିକ ନିଖୋଜ ବିଷୟରେ ସାକ୍ଷାତକାର ନେଉଥିଲେ। ଏହି ସମୟରେ ଆଙ୍କର ଦାବି କରିଥିଲେ ଯେ ଆସାମରେ ଥିବା ମନ୍ଦିରରେ ମାନବ ବଳି ପ୍ରଚଳିତ ହୁଏ, ଯାହା ମେଘାଳୟର ପଡ଼ୋଶୀ ରାଜ୍ୟ। ରିପୋର୍ଟ ଅନୁସାରେ ପୋଲିସ କହିଛି ଯେ ସୃଷ୍ଟି ଲାଇଭ୍ ପ୍ରସାରଣ ସମୟରେ ଆଙ୍କରଙ୍କ ମନ୍ତବ୍ୟ ସହିତ ସହମତ ହୋଇଥିଲେ। ଏହି ମିଥ୍ୟା ଦାବିଗୁଡ଼ିକ ଉତ୍ତେଜନା ସୃଷ୍ଟି କରିବା ପରେ ଚ୍ୟାନେଲ ଏବଂ ସୃଷ୍ଟି କ୍ଷମା ପ୍ରାର୍ଥନା କରିଥିଲେ। ଏଫଆଇଆର୍ରେ କୁହାଯାଇଛି ଯେ ଆଙ୍କର ଏବଂ ସୃଷ୍ଟି ସେମାନଙ୍କର ମିଥ୍ୟା ଦାବି ପାଇଁ କୌଣସି ଉତ୍ସ, ଧାର୍ମିକ କର୍ତ୍ତୃପକ୍ଷ କିମ୍ବା ଐତିହାସିକ ପ୍ରମାଣ ଉଦ୍ଧୃତ କରିପାରି ନାହାନ୍ତି। ଆଙ୍କର ସ୍ପଷ୍ଟ ଭାବରେ ସୂଚନାକୁ ସତ୍ୟ ଭାବରେ ଉପସ୍ଥାପନ କରିଥିଲେ।